ସକାଳୁ ଆଜି ମା ଫେରିବାଲା ପାଖରୁ ଗୋଟେ ଟପ୍ଟେ ରଖିଥିଲେ, ଯେଉଁଟାକି ବହୁତ ଛୋଟ ଥିଲା, କିନ୍ତୁ ଦେଖିବାକୁ ଖୁବ୍ ସୁନ୍ଦର ଥିଲା, କାହିଁକିନା ଚିତ୍ର ବିଚିତ୍ର ହେଇଥିଲା ନା, ସେଥିପାଇଁ ଭାରି ବଢ଼ିଆ ଲାଗୁଥିଲା। ତ ଯାହା ବି ହଉ, ମା ଆଜି ଆଣିଛନ୍ତି ଯେହେତୁ ଆଉ ଫେରେଇଲେନି, କାହିଁକିନା ଟପ୍ ବି ଏତେ ବଡ଼ ବି ଆଣିନଥିଲେ। ଆଜି ଯେଉଁ ଫେରିବାଲା ପାଖରୁ ରଖିଥିଲେ ମା, ସେଠୁ ଏତେ ବଡ଼ ସାଇଜ୍ ବି ମିଳିଲାନି, ସେଥିପାଇଁ ଏଇଟା ହିଁ ଧରିକି ପଳେଇ ଆସିଥିଲେ। ତ ଏଇଟା ଦେଖ, ଟିକେ ଛୋଟ ଅଛି। ଏଥିରେ ନୀଳ କଇଁ ନହେଲେ ହେଉଛି ଆମର ନାଲି କଇଁ ବହୁତ ଭଲସେ ହେଇଯିବ। ତ ମୁଁ କ'ଣ କ'ଣ ଲଗାଉଛି ତ ଆପଣମାନଙ୍କୁ ସେୟାର କରିବି। ତ ଚାଲ, ଏଇଟା ହାତରେ ତ ମୋର ନୀଳ କଇଁ ଦେଖୁଛନ୍ତି। ତ ଚାଲ, କେମିତି କ'ଣ ପଙ୍କ ବନାଉଛି ପ୍ରଥମେ ଦେଖିବା।
କାଲି ଗୋଟେ ନୀଳ କଇଁ ଆଣିଛନ୍ତି। ତ ନୀଳ କଇଁ, କଇଁ ହଉ ପଦ୍ମ ହଉ, ବଲ୍ସ ମିଳୁନି। ବଲ୍ସ ଗୁଡ଼ା ଉପାଲା ବେଳକୁ ସବୁ ଭାଙ୍ଗି ହେଉଛି, ସବୁ ଛିଡ଼ି ହେଉଛି ତା ମୂଳ। ଆଉ ହେଉଛି ଯାହା ଯେତିକି ମିଳୁଛି ତାର ଚେର ବାଲା ମିଳୁଛି, କିନ୍ତୁ ବଲ୍ସ ମିଳୁନି। ତ ବହୁତ ମନ ଦୁଃଖ। ସେଥିପାଇଁ ରଡ଼ ନେଇକି ବି, ମାନେ ଏଠି ତ ମିଳୁନି, ମୟୂରଭଞ୍ଜରୁ ଆଣୁଛନ୍ତି। ତ ସେଠି ରଡ଼ ନେଇକି ଯାଇକି ବି ମଧ୍ୟ ଖୋଳିକି ଆଣିଲା ବେଳକୁ ବି ମଧ୍ୟ ତାଙ୍କ ପାଇଁ ସମ୍ଭବ ହେଇପାରୁନି, କାହିଁକିନା ଆଜି ଗୋଟେ ଟପ୍ ଆଣିଛି ଆଉ ଏ ହାତରେ ଅଛି କଇଁ ଚାରା। ତ ଏଇଟା ହେଉଛି ମୋର ନୀଳ କଇଁ। ତ ବହୁତ ଛୋଟିଆ ଛୋଟିଆ ପତ୍ର ଆଉ ବେଶୀ ବି ଗ୍ରୋଥ୍ ଆସିବନି, ବହୁତ କମ୍ ଗ୍ରୋଥରେ ଏଇଟା ଫୁଲ ଆସିବା ଆରମ୍ଭ କରିବ। ତ ୟାର ବ୍ଲମିଂ ପାଇଁ ବି ମଧ୍ୟ ମୁଁ କ'ଣ ଦେବି, କେମିତି କ'ଣ ୟାକୁ ଲଗାଉଛି ପଦ୍ମ ଗଛ ଆଉ କଇଁ ଗଛ, ଆଜି ଆପଣମାନଙ୍କୁ ଜଣେଇବି। ତ ଏଇ ଟପ୍ଟା ହେଉଛି, ପ୍ରଥମେ ମୋର ଇନଭେଷ୍ଟ ହେଇଛି ଏଇ ଟପ୍ ପାଇଁ 80 ଟଙ୍କା। ତ ଆପଣଙ୍କୁ ଟପ୍ ଗୁଡ଼ାକ ମିଳିଯିବ 80ରୁ ଆପଣଙ୍କୁ 120 ଟଙ୍କା ଭିତରେ ମିଳିଯିବ। ତ ଏକୁ ଆମେ ହେଉଛି ଯେଉଁଠି ହାଲକା ଖରା, 2ରୁ 3 ଘଣ୍ଟା ଖରା ପଡ଼ୁଥିବ ଆଉ ଛାଇ ହେଉଥିବ, ସେଇଭଳିଆ ଜାଗାରେ ଆମେ ଏକୁ ପରମାନେଣ୍ଟ ବସେଇଦେବା। ଆଉ ପରମାନେଣ୍ଟ ବସେଇବା ଆଗରୁ ଛାତକୁ ସେଫ୍ ରଖିବା ଦରକାର। ସେଥିପାଇଁ ଇଟା ନହେଲେ କିଛି ଯଦି ଅଛି ଆପଣଙ୍କ ପାଖରେ ଟାଇଲ୍ କିମ୍ବା ମାର୍ବଲ, ତ ତାର ସହାୟତା ନେଇକି, ନହେଲେ ଷ୍ଟାଣ୍ଡ ଫାଣ୍ଡ ଯଦି ଅଛି ବି ତାର ସହାୟତା ନେଇକି ଆପଣ ଏହାକୁ ପରମାନେଣ୍ଟ ଭାବରେ ବସେଇଦେବେ। ତ ତାହେଲେ ଯାଇକି ଆପଣଙ୍କ ଗଛ ଆଉ ଛାତ କିଛି ବି ନଷ୍ଟ ହେବନି, ସବୁ ବଢ଼ିଆ। କଇଁ ଗଛରେ ଫୁଲ ଯେଉଁ ଫୁଟିଲା ନା, ସେଇଟା ମୋର ନାଲି କଇଁ। ନାଲି କଇଁ ହେଉଛି ମା କହୁଥିଲେ ମା କାଳୀଙ୍କ ପାଖରେ ସେଇଟା ପୂଜା ହୁଏ। ଆଉ ଧଳା କଇଁ ମା ଲକ୍ଷ୍ମୀଙ୍କ ପାଖରେ ବି ପୂଜା ଲାଗେ, ଦୁର୍ଗାଙ୍କ ପାଖରେ ବି ପୂଜା ଲାଗେ। ଆଉ ଏସବୁ ନୀଳ କଇଁ ଆଉ ହେଉଛି ପର୍ପଲ୍ କଲର୍ ଯେଉଁ ଆମର ବାଇଗଣୀ କଇଁ, ଏସବୁ କେଉଁ ମାଆଙ୍କର କେଉଁ ଦେବାଦେବୀଙ୍କର ପ୍ରିୟ ମୁଁ ସେଇଟା ଜାଣିନି, କିନ୍ତୁ ଏଇ ଦୁଇଟାର ମୁଁ ଜାଣିଛି, ମା ମୋତେ ଯାହା ଯେତିକି କହିଛନ୍ତି। ଆଉ ପଦ୍ମ ତ ଆପଣମାନେ ଜାଣିଥିବେ, ସୁଦଶା ବ୍ରତ ହଉ, ସାବିତ୍ରୀ ବ୍ରତ ହଉ, କିମ୍ବା ଆପଣଙ୍କର ହେଉଛି ଆମର ସେରବସା ହଉ, କିମ୍ବା ଯାହା ବି ହଉ, ଆପଣଙ୍କର ପଦ୍ମ ଫୁଲ ହେଇଥିବ ମାନେ ବହୁତ ବଢ଼ିଆ, ମାଆଙ୍କ ପାଖରେ ପୁରା ସୁନ୍ଦର ଲାଗେ ପଦ୍ମ ଫୁଲ ଟିକେ ଦେଇଦେଲେ। ତ ସେଥିପାଇଁ ପଦ୍ମ ଫୁଲ ଗଛ ବି ଲଗେଇଛି। ଆହୁରି ଗୋଟେ ଲାଇଟ୍ ପିଙ୍କର ଯେଉଁ ଆଣିଛନ୍ତି ଗୋଟେ ଛୋଟ ଡାଳଟେ, ସେଇଟା ଭରସା ପାଉନି। ଚେର ବି ଅଛି, ଚେର ବାହାରିଲାଣି ବି ନୂଆ ଚେର, କିନ୍ତୁ ଭରସା ପାଉନି। କାହିଁ କହିଲେ? କାହିଁକିନା ସେ ଗଛଟା ହେଉଛି ବହୁତ ଛୋଟିଆଟେ ଅଛି, ପତ୍ରଟା ବି ଶୁଖି ଯାଇଛି ବହୁତ ଦୂରରୁ ଯେହେତୁ ଆଣିଥିଲେ। ତ ୟାର ବି ପତ୍ର ଦେଖିପାରୁଥିବେ, ଯେଉଁ ଜାଗାରୁ ପଦ୍ମ ଆଣିଛନ୍ତି କଇଁ ବି ସେଇ ଏରିଆରୁ ଆଣିଛନ୍ତି ଟିକେ, କିନ୍ତୁ ଏଟା ବିଲରୁ ଆଣିଛନ୍ତି ଆଉ ସେଟା ତାର ଗୋଟେ ଗଢ଼ିଆ ଭଳିଆ ଅଛି ପଦ୍ମ ଯେଉଁଟାରୁ ଆଣିଲେ। ଏଇଟା ବି ମଧ୍ୟ କୌଣସି ବଲ୍ସ ନାହିଁ ୟାର। ଗୋଟେ ପତ୍ରରୁ ଦେଖ ଚେର ବାହାରିଛି, ଯେମିତି ଲାଖିକି ରହିଲା ଭଳିଆ, ସତେ ଯେମିତି ଲାଖିକି ରହିଛି ସେଇଭଳିଆ ଟାଇପ୍ର। ତ ଏଇଟା ଆରାମସେ ମୋତେ ଲାଗୁଛି ଲାଗିଯିବ। କିନ୍ତୁ ଏବେ ହେଉଛି ମୁଁ ପଙ୍କ ତିଆରି କରିବି। ତ ପଦ୍ମ କଇଁ ପାଇଁ ଆମେ କେମିତି ଖାସ୍ କରି ପଙ୍କ ତିଆରି କରିବା? ତ ପଙ୍କ ବନେଇବା ପାଇଁ ଆମକୁ 4ରୁ 6 ମାସ ଲାଗିଯିବ, କିନ୍ତୁ ପଙ୍କ ବନେଇବା ଆଗରୁ ଆମେ ତାକୁ କିଛି ପ୍ରୋସେସ୍ ଅନୁସାରେ ବନେଇବା, ଯେମିତି ଠିକ୍ଠାକ୍ ପଙ୍କଟା ବନିକି ରେଡ଼ି ହେବ ଜଲ୍ଦି। ଆପଣ ଚାହିଁଲେ, ଯଦି ଜଲ୍ଦି ଚାହୁଁଛନ୍ତି ପଙ୍କ ତିଆରି କରିବା ପାଇଁ, ତାହେଲେ ଗଡ଼ିଆ କିମ୍ବା ନଈ କିମ୍ବା ଆପଣ ଯଦି କେଉଁଠି ଆପଣ ପାଉଛନ୍ତି ବାଲିସିରା ମାଟି ହଉ, ତ ତାହେଲେ ଆପଣ ସେଥିରେ ଆଡ଼୍ କରିବେ, ବହୁତ ବଢ଼ିଆ ଏଇଟା ପଙ୍କ ବନିକି ରେଡ଼ି ହେଇଥାଏ। ଆଉ ଯଦି ଆପଣ ଡାଇରେକ୍ଟ ନଈରୁ ଆଣିବେ ନା ମାଟି, ତାହେଲେ ଆଉ ଆପଣଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି, ତ ପଙ୍କ ପୁରାପୁରି ଡାଇରେକ୍ଟ ନେଇ ଆସେ। କିନ୍ତୁ ମୁଁ ଏଠି ଘରେ ହିଁ ବନଉଛି। ତ ଘରେ କେମିତି ବନଉଛି ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ତା ଆଗରୁ ମୋର କଇଁ ଗଛଟା ମରିଯିବ, 4 ମାସ ଯାଏ ଇଏ ବଞ୍ଚିକି ରହିବନି ଏମିତି ରଖିଲେ। ତ ଏକୁ ମୁଁ ପୋତିଦେବି ମୋର ପଦ୍ମଗୁଣ୍ଡରେ। 4 ମାସ ବେଳକୁ ୟାର ବି ଗ୍ରୋଥ୍ ବହୁତ ବଢ଼ିଆ ଆସିଯାଇଥିବ, ଆମର ମାଟି ପଙ୍କ ବି ରେଡ଼ି ହେଇଥିବ। ତାପରେ ଏକୁ ମୁଁ ଟ୍ରାନ୍ସପ୍ଲାଣ୍ଟିଂ କରିଦେବି। ତ ଏବେ ଏକୁ ପ୍ରଥମେ ଚାଲ ଲଗେଇଦେବା, ତାପରେ ଆମେ ପଙ୍କ ବନେଇବା।
ଏଇ ଦେଖ, ଏଇଠି ହେଉଛି ମୋର, ଏଇଟା ହେଉଛି ନୀଳ କଇଁ। ତ ଏଇଠି ମୁଁ ଧଳା କଇଁ ରଖିଛି, ନାଲି କଇଁ ରଖିଛି, ଆଉ ଗୋଟେ ପଦ୍ମ ରଖିଛି, ଯେଉଁଟା ମୋର ପଦ୍ମ ଫୁଲ ବି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଠି ପଦ୍ମ ଫୁଲ କେତେ ବଢ଼ିଆ କଲର୍ ପଦ୍ମ ଫୁଲ ଏଇଟା। ସେଟା ରଖିଥିଲି ମାଆଙ୍କ ପାଖରେ ଦେବା ପାଇଁ, ମା ଭୁଲି ଯାଇଥିଲେ, ତ ସେଥିପାଇଁକା ଶୁଖି ଆସିଲାଣି। ତଥାପି ଭଲ ଲାଗେ ବୋଲି ମୁଁ ତାକୁ ରଖିଛି। ଆଉ ଏଇଟା ହେଲା ସେଇ ପଦ୍ମ ଗଛ ଯେଉଁଟାରେ କହୁଥିଲି ପତ୍ର ନଷ୍ଟ ହେଇଯାଇଛି ବୋଲିକି। ଏ ଦେଖ, ବାହାରି ଆସୁଥିଲେ।
ଏଇଟା ଗୋଟେ ଡେମ୍ଫ ଭଳିଆ ନା, ତ ସେଇଥିପାଇଁ ଏଇଟା ହେଉଛି ଏତେ ଭଲସେ ସେଟ୍ ଖାଇନି, ତାର ଚେର ଏଇଠୁ ବାହାରିବ। ତ ଏଇଟାକୁ ମୁଁ କାଟି ଦେଇକି ଏଇଟାକୁ ବସେଇବି ପୁଣି। ତ ଦେଖ, ମୁଁ ତାର ପତ୍ର ଗୁଡ଼ା ଛିଡ଼େଇ ଦେଇଛି। ତ ଏକୁ ଆମେ ପଙ୍କରେ ଏବେ ଲଗେଇକି ରଖିଦେବା, ସେ ଆପେ ତାର ପତ୍ର ବାହାରିବ। ଆଉ ଏଇଟା ହେଲା ମୋର କଇଁ, ନୀଳ କଇଁ। ତ ନୀଳ କଇଁ ଦେଖିପାରୁଥିବେ, ବଢ଼ିଆ ସେ ଗ୍ରୋଥ୍ ଅଛି। ଆଉ ୟାର 4-6ଟା ପତ୍ର ବାହାରିଛି। ଏଠି 2ଟା ବଡ଼ ସାଇଜ୍ର ଆଉ ଏଠି 2ଟା ଛୋଟ ଛୋଟ କୁଆଁ ବାହାରୁଛି, 3ଟା ଦେଖିପାରୁଥିବେ। ତ ଏଇଠି ମୋର ଗଛ କେତେ ବଢ଼ିଆ ସେ ସବୁ ଗ୍ରୋଥ୍ କରୁଛି। ତ ଏଇ ନୀଳ କଇଁଟା ତ ବଢ଼ିଗଲେ ମୁଁ ଜାଣିପାରିବିନି ନା, ମଝିରେ ରଖିଦେଲେ କେଉଁଟା କଇଁ କେଉଁଟା ପଦ୍ମ, ସେଇଥିପାଇଁ ମୁଁ ତାକୁ ସାଇଡ଼୍ରେ ରଖିବି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଚେର ଭିଡ଼ିକି ରହିଛି। ଦେଖ, ପଦ୍ମ କଇଁର ବଢ଼ିଆ ସେ ଗ୍ରୋ କରୁଛି। ତ ସେଇ ସାଇଡ଼୍ରେ ମୁଁ ପୋତିଦେମି ଏଇଟାକୁ। ଏଇଟା ଟିକେ କମ୍ ପାଣି ହେଲେ ଭଲ ହେବ। ଯେଉଁ ସାଇଡ଼୍ ଫାଙ୍କା ଅଛି, ଯେଉଁଠି ମାନେ କଇଁ ପଦ୍ମର ବଲ୍ସ ନାହିଁ, ସେଇ ସିଧାରେ ହିଁ ମୁଁ ତାକୁ ରଖିଛି। ଏଇଠି ମୁଁ ନୀଳ କଇଁ ଲଗେଇ ଦେଇଛି, ପଦ୍ମଟା ବି ଲଗେଇ ଦେଇଛି। ତ ସେଇ ଯେଉଁ କୁଣ୍ଡରେ ମୁଁ ପଙ୍କ ବନେଇମି, କେମିତି ବନଉଛି ବି ଚାଲ ଦେଖିବା। ଆଉ ସେଇ ଯେଉଁ ପଙ୍କଟା ବନେଇମି, ଏଇ ଯେଉଁ ପଦ୍ମଟା ଲଗେଇମି ଆଉ କଇଁଟା ତାକୁ ଯେତେ ଛୋଟ କଣ୍ଟେନରରେ ଲଗେଇବି ସେତେ ବଢ଼ିଆ ସେ ରହିବ, ଦେଖିବାକୁ ଭାରି ବଢ଼ିଆ ଆସିବ। ଏତେ ବଡ଼ ହେଲା ମାନେ ତାର ପତ୍ର ଗୁଡ଼ାକ ମାନେ ଯେଉଁ ଛୋଟ ଛୋଟ ଅଳ୍ପ ବାହାରିବ ନା, ସେଇଟା ଭଲ ଖାସ୍ ଲାଗିବନି। ତ ତାକୁ ଛୋଟ କଣ୍ଟେନର ମୁଁ ଲଗେଇବି, ଛୋଟ ଟପ୍ରେ। ତ ତା ପାଇଁ ଅଲଗା ଗୋଟେ କିଣିବାକୁ ପଡ଼ିବ। ଆଉ ଅଲଗା ପଙ୍କ ମୁଁ କିନ୍ତୁ ଏକା ସାଥିରେ ବନେଇଦେବି, ଆଉ ଟପ୍ କିଣିକି ଆଣିଲା ପରେ ମୁଁ ତାର ପଙ୍କ ଗୁଡ଼ାକ ବାହାର କରିକି ତା ଦେହରେ ଭର୍ତ୍ତି କରିଦେବି। ତ ବନେଇବି, କିନ୍ତୁ ଟପ୍ଟା ଆଗେ ସଫା କରିଦିଏ, କାହିଁକିନା ବହୁତ ମଳି ହେଇଛି। ମଳି ବୋଲି 3 ଦିନ ହେଲା କିଣିକି ଆଣିକି ରଖିଲେନି ନା, ତ ସେଇଥିପାଇଁକା ହେଉଛି ସବୁ ଧୂଳି ଫୁଳି ପଡ଼ିଯାଇଛି। ଦେଖ, ଟପ୍ ସଫା ହେଇଗଲା। ତ ଏବେ ଆମେ ବାଗେଇବା। ଯେଉଁ ବନେଇବା ତା ପାଇଁ ଆମେ ଟିକେ ଅଧ ବାଲ୍ଟି ପାଣି ଭରିଦେବା। ତାପରେ ଏବେ ଆମେ ମାଟି ଭରିବା। ମାଟିରେ କି ଆମେ ବାଲିଆ ମାଟି ନେବା ଏଠି। ଯଦି ବାଲିଆ ମାଟି ନାହିଁ, ତାହେଲେ ଆପଣ ପ୍ଲେନ୍ ମାଟି ନେବେ। ତାପରେ ଆପଣ ସେଥିରେ ବାଲି ହାଲକା ମିଶାଇ ଦେବେ। ତାପରେ ଏବେ ତାକୁ ଭଲସେ ମାନେ ଯେଉଁ ମୁଣ୍ଡା ମୁଣ୍ଡା ଅଛି ମାଟି ଗୁଡ଼ାକ, ତାକୁ ଭଲ ଭାବରେ ମେଲ୍ଟ କରିଦେବା। ମୁଁ ଏକୁ ଖରାରେ ଦେଇନି। ତ ଯେଉଁଠି ମୁଁ ଏକୁ ରଖୁଛି ଟପ୍ ଗୁଡ଼ାକ ପଦ୍ମ ଚାରା ବନେଇକି, ତ ସେଠି ଛାଇ ଯେହେତୁ ପଡ଼ୁଛି ହାଲକା, କେଉଁଠି ଘଣ୍ଟେ 2 ଘଣ୍ଟା ଖରା ପଡ଼ୁଛି, ବେଶୀ ଖରା ପଡ଼ୁନି, ତ ସେଇଥିପାଇଁକା ମୁଁ ସେଠୁ ନେଇ ଆସି। ତ ଏଇଠି ଆପଣମାନେ ଭାବୁଥିବେ ମୁଁ ଏଇଠି କାହିଁକି ଟପ୍ଟା ରଖିଛି। ଆମର ପଦ୍ମକୁଣ୍ଡଟା ହାଲକା ଖରା ହାଲକା ଛାଇରେ ରହିବ, କିନ୍ତୁ ମୁଁ ଏଠି ପୁରା ଟାଣ ଖରାରେ ରଖିଛି। ଆପଣମାନେ ସେସବୁ ଭାବୁଥିବେ, ତ ମୁଁ ତା ବିଷୟରେ ବି ଡିଟେଲ୍ କହିଦେଉଛି। ତ ଏବେ ଯେହେତୁ ଆମେ ପଙ୍କଟା ବନେଇବା, 2 ମାସ ପାଖାପାଖି ଲାଗିଯିବ ପଙ୍କ ବନେଇବା ପାଇଁ, ଆଉ ଭଲସେ ପଙ୍କ ବନେଇବା ପାଇଁ 4 ମାସ ଲାଗିଯିବ। କିନ୍ତୁ ଯେଉଁ 2 ମାସ ଲାଗିବ ନର୍ମାଲି ପଙ୍କ ବନେଇବା ପାଇଁ, ଯେଉଁଟାକି ଆମ ଗଛ ଲଗାଇବା ପାଇଁ ପୁରା ଠିକ୍ଠାକ୍ ହେଇଯିବ, ତ ସେଥିପାଇଁ ଖରାର ଆବଶ୍ୟକ ଏ ପଙ୍କ ବନେଇବା ପାଇଁ। ଆଉ ଖରା ଯେତେ ହେବ ପଙ୍କଟା ସେତେ ଜଲ୍ଦି ହେବ। ସେଇଥିପାଇଁ ମୁଁ ଏ ଟପ୍ଟାକୁ ଏଇଖିକା ମୁଁ ହେଉଛି ଖରାରେ ବସେଇ ଦେଇଛି, ପଙ୍କ ଯେମିତି ଭଲସେ ହେବ। ତାପରେ ହେଉଛି ପଙ୍କ ବନିଗଲା ପରେ 2 ଜଣ ମିଶିକି ଟେକିକି ତାକୁ ନେଇଯିବୁ ଯେଉଁଠି ରଖିବା କଥା। ତା ଭିତରୁ ଖୋପରା ଫୋପରା ଯାହା ବି ପତ୍ର ଫତ୍ର ବାଛିକି କାଢ଼ି ଦେଉଛି। ତ ଏଥିରେ ଆଉ କିଛି ମାଟି ଏବେ ଦେବା। ଯାହା ଯେତିକି ମାପ, ଆପଣ ମାପ ଅନୁସାରେ ଏଠି ମାଟି ଡାଇରେକ୍ଟ ନେଇଯିବେ। ପଛରେ ଯେମିତି ପଛରେ ଆଉ ମାଟି ଦେବାକୁ ପଡ଼ିବନି କି ମାଟି ଆଉ ଏକ୍ସଟ୍ରା ଆଡ଼୍ କରିବେନି, କାହିଁକିନା ପଛରେ ଯେଉଁ ମାଟି ଆଡ଼୍ କରିବେ ସେ ଭଲସେ ପାଗ ହେବନି, ପଙ୍କ ହେବନି ଏଇଟା। ତ ସେଥିପାଇଁ ଯାହା ହେଉଛି, ଆପଣ ପଦ୍ମ ଯଦି ଅଧିକା ଗଛ ଲଗେଇବା ପାଇଁ ଚାହୁଁଛନ୍ତି କିମ୍ବା ହେଉଛି ଆପଣଙ୍କର ଟପ୍ଟା ବଡ଼ ସାଇଜ୍ର ଅଛି, ତାହେଲେ ଅଧିକା କରିକି ଏକା ସାଥିରେ ଆପଣ ଗୋଳେଇ ଦେବେ। ତାପରେ ଆପଣ କଳା ମାଟି ବି ନେଇପାରିବେ। କଳା ମାଟି ବି ବହୁତ ବଢ଼ିଆ ପଙ୍କ ହୁଏ, ସେଥିରେ ଗଛଟା ଭଲ ବଢ଼େ ବି ମଧ୍ୟ। ତ ମୁଁ ଏଠି କଳା ମାଟି ବି କିଛି ନେଇଛି, ଆଉ ଏଇଟା ଖାସ୍ କରିକି ବାଲିଆ ମାଟି ଅଛି। ତ ଏବେ ଆମେ ତାକୁ ଭଲସେ ଗୋଳେଇଦେବା। ଦେଖ କେତେ ମୁଣ୍ଡା ମୁଣ୍ଡା ଅଛି ନା, ତ ଏଗୁଡ଼ାକର ପଙ୍କ ବନିବନି, ଶୁଳା ଭଳିଆ ଅଛି, ତାକୁ ନ ଭାଙ୍ଗିଲେ ସେ ପଙ୍କ ହେଉଛି ଡେରି ହେବ ହେବା ପାଇଁ। ସେଥିପାଇଁ ମୁଁ ଶୁଳା ଭାଙ୍ଗି ଦେଉଛି ଏଠି। ଖପରା ଫପରା ଯାହା ହାତରେ ହାବୁଡ଼ରେ ପଡ଼ୁଛି ତାକୁ ବି କାଟି ଦେଉଛି।
ତାକୁ ଭଲସେ ଗୋଳେଇବେ, ଯେତେ ବଢ଼ିଆ ସେ ଗୋଳେଇବେ, ପୁରା ଯେମିତି ମାଟିଟା ପୁରା ପ୍ଲେନ୍ ହେଇଯିବ ଯେମିତି। ଏଇଟା ଗୋଟେ 2 ଦିନ ଛାଡ଼ିଦେଲେ, ଆପଣ ଯେତିକି ଗୋଳଉଛନ୍ତି ତାକୁ ଗୋଟେ 2 ଦିନ ଛାଡ଼ିଦେଲା ପରେ ତାର ମାଟିର ଲେବୁଲ୍ ପୁରା ତଳେ ବସିଯିବ। ଯେତିକି ଆପଣ ଲେୟର୍ ଆପଣ ଦେଇଥିବେ ମାଟି, ସେତିକି ପୁରା ତଳେ ବସିଯିବ। ଆପଣ ତାପରେ ଆପଣ 2 ମାସ ପରେ ତାକୁ ପୁରା ପଙ୍କ ବନେଇକି ଦେଖିବେ, ପୁରା କଳା ହେଇଯାଇଥିବ ସେ ପଙ୍କଟା। ତାପରେ ସେଥିରେ ଗଛ ଚେର ବାଲା ଯାହା ଯେମିତି ପଦ୍ମ ଲଗେଇ ପାରିବେ, କଇଁ ଲଗେଇ ପାରିବେ ସଜେଇବା ପାଇଁ, ତାକୁ ବି ଲଗେଇ ପାରିବେ ଏଇ ପଙ୍କରେ। ତ ପଙ୍କ ବନେଇବା ପାଇଁ ତ ରେଡ଼ି ହେଇନାହିଁ। ତ ଏଥିରେ ଆମେ ଗୋଟେ ଫଙ୍ଗସ୍ ପାଇଁ ଦେବା ଗୋଟେ ପାଉଡ଼ର। ଦେଖନ୍ତୁ କ'ଣ ଦେଉଛି। ଏଇଟା ହେଲା ଆମର ନିମଖୋଲି ପାଉଡ଼ର। ଗୋଟେ ମୁଠା ନିମଖୋଲି ପାଉଡ଼ର ଆପଣ ଦେଇଦେବେ। ତାପରେ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା। ତାପରେ ଆଡ଼୍ କରିବା। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଦୁଇ ଚୁଟକି ଦରକାର ଏଇଟା। ଦେଖନ୍ତୁ, ଏଇଟା କଳା ସାର, ଯାହା କୁହନ୍ତି ଆମେ ଜୈବିକ ସାର। ତ ଏଇ ସାର ଗୋଟେରୁ ଦୁଇ ଚୁଟକି ଭଳିଆ ନେବେ, ବେଶୀ ନୁହଁ। ତ ଏ ସାର ଦେଇକି ଏବେ ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଗୋଳେଇ ହେଇଗଲାଣି। ତାକୁ ମୁଁ ଆଉ କିଛି ମାଟି ଆଡ଼୍ କରିବି। ପାଖାପାଖି ମୁଁ ଭିଡ଼ିଓ ଦେଖିଛି, ଗାର୍ଡେନର ଭାଇ ଭଉଣୀମାନେ ଗଛ ଲଗେଇବା ତ ବହୁତ ସହଜ ତାର ଟିପ୍ସଟା, କିନ୍ତୁ ଆମର ପଙ୍କ ଯେଉଁ ବନାନ୍ତି ଗୋଟେ ଦୁଇଟା ଭୁଲ କରିଦିଅନ୍ତି। ଗୋଟେ ଭୁଲ କ'ଣ ହେଲା? ପ୍ରଥମ ଭୁଲ ହେଲା ସେଥିରେ ଆପଣ ହେଉଛି ଜୈବିକ ସାର ଦିଅନ୍ତିନି, ଯେଉଁଟା ଆମର ଗଛର ଗ୍ରୋଥ୍ ପାଇଁ ଦରକାର। ତା ଛଡ଼ା ହେଉଛି ସେକେଣ୍ଡର ହେଉଛି ଭୁଲଟା ହେଲା ଆମର ଗଛ ଯେଉଁ ପଙ୍କ ବନାନ୍ତି, ପଙ୍କ ବନେଇବା ସମୟରେ ଡାଇରେକ୍ଟ ସେମାନେ ଗୋବର ଖତ ଦେଇଦିଅନ୍ତି। ତ ସେଇ ଭୁଲଟା ଜମା କରିବେନି। ଗୋବର ଖତ ଏକା ସାଥିରେ ଦେବେନି। ଗୋବର ଖତଟା 2ରୁ 3 ମାସ ଗେପ୍ରେ ଆପଣ ଆଡ଼୍ କରିବେ। ଆଉ ପଙ୍କଟାକୁ ବନେଇବା ପାଇଁ 6 ମାସ ଆପଣ ଅପେକ୍ଷା କରିବେ। 6 ମାସ ପରେ ଯାଇକି ପଙ୍କଟାକୁ ଆପଣ ତିଆରି କରିବେ, ମାନେ ତିଆରି ନୁହଁ, ମାନେ ବନିକି ରେଡ଼ି ହେଇଯିବ ଆପଣଙ୍କର ପଙ୍କଟା। ତା ସାଥିରେ ଏକା ସାଥିରେ ସେମାନେ ଦେଇଦିଅନ୍ତି ଗୋବର ଖତ, ଯେଉଁଟା ଦ୍ୱିତୀୟ ଭୁଲ। ଗୋବର ଖତ ଏକା ସାଥିରେ ଦେଇଦେଲେ ସେଇଟା ଭଲସେ ପଚେନି, ଆଉ ତାପରେ ଗୋବର ଖତରେ ବହୁତ ସାରା ଫଙ୍ଗସ୍ ଲାଗେ, ଆଉ ସେଇଟା ପଚିଲେ ବି ଭାରି ଗନ୍ଧ କରେ। ତ ସେଇଟାକୁ ଆପଣ ଟିକେ ପଛେଇକି ଦେବେ। ପଙ୍କ ମାନେ ଯେଉଁ ବନାଉଛନ୍ତି ଆମେ ଖାଲି ମାଟିରେ, ସେଇଟା ବାଲି, ମାଟି ଆଉ ତା ସାଥିରେ ଆପଣ ହେଉଛି ନିମଖୋଲି ପାଉଡ଼ର ଆଉ ହେଉଛି ଆପଣ ଜୈବିକ ସାର, ଏଇ ଚାରିଟା ଦେଇକି ଆପଣ ବନେଇଦେବେ। ଆପଣ ଗୋଟେ ମାସ ପରେ ଯାଇକି ଆପଣ ଗୋବର ଖତଟା ଆଡ଼୍ କରିବେ। ଆଉ ଗୋବର ଖତରେ କୌଣସି କୁଟା ଫୁଟା ଏସବୁ ଯେମିତି ନଥାଏ, ଖାଲି ଗୋବର, ପ୍ଲେନ୍ ଗୋବର। ଆଉ ଗୋବରଟା ହେଉଛି ଆପଣ ଘଷି ଫସି ବି ଆଡ଼୍ କରିବେନି, ଗୋବର ଡାଇରେକ୍ଟ ମାନେ କଞ୍ଚା ଗୋବରକୁ ଆଡ଼୍ କରିବେ। ତ ତାହେଲେ ଯାଇକି ଆପଣଙ୍କ ଗଛଟା ବହୁତ ହି ବଢ଼ିଆ ଗ୍ରୋ କରିବ। ଆଉ ଗୋବର ଦେଇସାରିଲା ପରେ ତାକୁ ହାଲକା ଖରା ହାଲକା ଛାଇରେ ରଖିବେ 2ରୁ 3 ମାସ, ତାପରେ ଆପଣ ଗଛ ଲଗେଇ ପାରିବେ। ଆପଣଙ୍କ ପଙ୍କ ପୁରା ବଢ଼ିଆ ସେ ରେଡ଼ି ହେଇଥିବ ଆଉ ଗଛ ବି କୌଣସି ଫଙ୍ଗସ୍ ଲାଗିବନି। ଆଉ ତା ସାଥିରେ ଆପଣ ଗଛ ଆମେ ପଙ୍କ ବନେଇଲା ବେଳେ ଯେମିତି ନିମଖୋଲି ପାଉଡ଼ର ଦେଉଛନ୍ତି, ତ ସେମିତି ହେଉଛି ଗଛ କିମ୍ବା ବ୍ଲବ୍ସ ଲଗେଇବା ଆଗରୁ ସେତେବେଳେ ବି ମୁଁ ଉଠେ ଆପଣ ନିମଖୋଲି ପାଉଡ଼ର ଆଡ଼୍ କରିଦେବେ। ତାପରେ ଆପଣଙ୍କ ଗଛ ପାଇଁ କୌଣସି ଚିନ୍ତା ରହିବନି, ଆପଣଙ୍କ ଗଛ ଆରାମସେ ଗ୍ରୋ କରିବ। ତ ଏଇଠି ଦେଖ, ମୁଁ ହେଉଛି ପୁରା ଦେଖ କେମିତି ଗୋଳେଇ ଦେଇଛି, ମୋ ହାତ ପୁରା ଇଏ ହେଇଯାଇଛି। ଦେଖ ପୁରା ପ୍ଲେନ୍ ସେ, ଆଉ ମୁଣ୍ଡା ଫୁଣ୍ଡା ଏତେ ନାହିଁ, ଗୋଟେ ଗୋଟେ ଅଛି। ଆଉ ଖପରା ଫପରା ଗେଟି ଫେଟି ଯାହା ଥିଲା ସବୁ ବାହାର କରିଦେଇଛି। ଗୋଟେ ଗୋଟେ ଗେଟିରେ ଭଲ ଏୟାର ପାସ୍ କରିବ, ଆଉ କିନ୍ତୁ ବଡ଼ ବଡ଼ ଖପରା ଗୁଡ଼ା କାଟିଦେଇଛି, କାହିଁକିନା ଆମକୁ ଯେତେବେଳେ ପଦ୍ମର ଚେର ଗୁଡ଼ା କଟିଂ କରାହେବ ବା ରୁଟ୍ ବାଉଣ୍ଡ ହେଇଗଲେ ତାର ଯେତେବେଳେ ବାହାର କରାହେବ ନା, ଖପରା ଗୁଡ଼ା ରହିଲେ ଆମ ହାତ ଫାତରେ ପଶିଯିବ।
ଆମ ପାଇଁ ଅସୁବିଧା ହେବ, ସେଥିପାଇଁକା ମୁଁ ଆଗ କାଢ଼ିଦେଲି। ତ ଏଇଠି ଏବେ ତାକୁ ଖରାରେ ଛାଡ଼ିଦେବା। ଦେଖନ୍ତୁ, ଆଉ ଅଧ ବାଲ୍ଟି ମୁଁ ଆଡ଼୍ କରିବି ମାଟି। ମାଟି ବହୁତ କମ୍ ଭଳିଆ ମୋତେ ଲାଗିଲା ନା, ଦୁଇଟା ଯେହେତୁ ଏଇଟା ପଙ୍କ ବନିଗଲା ପରେ ମୋର ହେଉଛି ନୀଳ କଇଁ ପାଇଁ ଅଲଗା ବାହାର କରିମି ପଙ୍କ, ଆଉ ତା ସାଥିରେ ହେଉଛି ମୋର ପଦ୍ମ ଲଗେଇମି ବି। ତ ଦୁଇଟା ପାଇଁ ଯେହେତୁ ବନଉଛି, ସେଥିପାଇଁ ଏକା ସାଥିରେ ଅଧିକା କରି ବନେଇ ଦେଉଛି। କିଛି ବି ପତ୍ର ଫତ୍ର ରଖିବେନି। ହେଉଛି ବୋଲିକି ମୁଁ ମାଟି ଯେଉଁ ସବୁ ବନେଇଥିନି ମୋର ଯେଉଁ ସବୁ ମାଢ଼ିଆରେ, ପ୍ଲାଷ୍ଟିକ୍ ମାଢ଼ିଆର, ତ ସେସବୁ ଦେଖ ଘୋଡ଼େଇକି ସବୁ ରଖିଛି। ତ ମୁଁ ଏଇଟା ଗୋଟିଏର ମୁଁ ଭିଡ଼ିଓ ଆପଣଙ୍କ ସହିତ କରିଥିଲି ଯେଉଁଟା ବନେଇଲା ବେଳେ। ତ ମୁଁ ଏବେ ଆଉ ଗୋଟେ ବି ବନେଇଛି। ତ ଏଇଠି ଦେଖ, ଏଇଟା ବହୁତ କମ୍ ବନେଇଛି, ମାନେ ମାଟି ଏତେ ମୋ ପାଖରେ ନଥିଲା, ବହୁତ କମ୍ ଥିଲା। ଆଉ ଏଇ ଟପ୍ଟା ମୋର ଭର୍ତ୍ତି କରିବାର ଅଛି, ସେଥିପାଇଁ ମାଟି ଭାବିଲି କମିଯିବ ଏଇଟା ଯେତିକି ଭିଜେଇଛି, ସେଥିପାଇଁ ଆଉ କିଛି ଭିଜେଇ ଦେଇଛି ତା ଦେହରେ ବି ମଧ୍ୟ। ଆଉ ଏଇ କୁଣ୍ଡଟା ମୁଁ କାଢ଼ିକି ନେଇଯିମି, ମୋର କିଛି ଛୋଟ ଛୋଟ ଚାରା ଲଗେଇମି, ଚାରା ହଉ ନା ଟେବୁଲ୍ ଗୋଲାପ ଲଗେଇମି। ତ ଏଇଟା ବହୁତ ଛୋଟ ମାଡ଼ିଆଟେ ହେଇଯାଉଛି। ଆଉ ଏଇଥିରେ ଖାଲି ନୀଳ କଇଁ ଯଦି ଲଗେଇମି ବି ବହୁତ ଭଲ ଲାଗିବ, କିନ୍ତୁ ପଙ୍କ ମୁଁ ରେଡ଼ି କରିକି ପୁଣି ପଛରେ ଲଗେଇବି। ତ ଏବେ ଯେତିକି ପଙ୍କ ବନେଇଛି ଏଇ ବଡ଼ ମାଡ଼ିଆରେ ହିଁ ଭର୍ତ୍ତି କରିଦେବି। ଏଇଟା ଦେଖୁଛ ନା କେତେ ବଡ଼ ମାଡ଼ିଆଟେ। ଆଉ ଏଇଥିରେ ହେଉଛି ମୁଁ ବଡ଼ ପଦ୍ମ ଯେଉଁ ଲଗେଇଛି ସେଇଟା ହିଁ ଲଗେଇବି। ବଡ଼ ପଦ୍ମଟା ମୁଁ ତ ଚାରା କରିଦେଲିଣି, ତ ସେଇଟା ଚାରା ବନିଗଲାଣି, ଛୋଟ ଛୋଟ ଚେର ବାହାରିଛି ଏବେ ନୂଆ ନୂଆ, ତ ସେଇଟା ଲାଗିଗଲାଣି। ତ ସେଇଥିପାଇଁ ମୁଁ ଏଇ ବଡ଼ ମାଡ଼ିଆଟା କିଣିଛି। ଆଉ ଏଇ ବଡ଼ ମାଡ଼ିଆରେ ହିଁ ମୁଁ ସେଇଟା ପଦ୍ମଟାକୁ ଲଗେଇମି, ଯେଉଁଟା ଦେଶୀ ପଦ୍ମ। ଆଉ ସେଇଟା ଟିକେ ବେଶୀ ଜାଗା ତାକୁ ଦରକାର, ଗଭୀରିଆ ଜାଗା ଆଉ ଅଧିକା ପଙ୍କ, ସେଇଥିପାଇଁ ମୁଁ ସେଇଟା କିଣିଛି। ଆଉ ଏଇଟାର ମୁଁ ଛୋଟ କଇଁ ଲଗେଇମି, ଯେଉଁଟା ନୀଳ କଇଁ, ନୀଳ କଇଁ ଆଉ ପିଙ୍କ କଇଁ। ଏଇଟାକୁ ମୁଁ ଏବେ ଘୋଡ଼େଇକି ରଖୁଛି, କାହିଁକିନା ବର୍ଷା ହେଲା ବେଳକୁ ସବୁ ପଙ୍କ ଗୁଡ଼ା ବାହାରିଯିବ ନା ଛିଟକା ମାରିକି, ସେଥିପାଇଁ ମୁଁ ତାକୁ ଘୋଡ଼େଇକି ରଖୁଛି। ଆଉ ପାଣି ବହୁତ କମ୍ ଦେଇଥିନି, ତ ସେ ଯାହା ସାଇଡ଼୍ରେ ସବୁ ପାଣି ଗୁଡ଼ା ପଡ଼ିକି ଏତିକି ଭର୍ତ୍ତି ହେଇଛି, ତାକୁ ପୁଣି ବାହାର କରାହେବ। ତ ଏବେ ପାଇଁ ଏତିକି ଥାଉ, ପାଣି କମେଇକିରି ମୁଁ ତାକୁ ପୁଣି ପଙ୍କ କରିବି, ଗୋଳେଇବି ତାକୁ, ଗୋଳେଇକି ପୁଣି ତା ଦେହରେ କିଛି ପାଉଡ଼ର ଦେବି, ସାର ଦେବି, ତାପରେ ଗଛ ଲଗେଇବି। ତ ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ସେୟାର କରିବି ଆଗକୁ ଆଗକୁ। ତ ଏଇଟା ପଙ୍କ ଆହୁରି ବହୁତ ସମୟ ଲାଗିବ, ବହୁତ ମାନେ ଯେମିତି ଆହୁରି 2 ମାସ ଭଳିଆ। ତ 2 ମାସ ପରେ ଆପଣଙ୍କ ସହିତ ମୁଁ ଅପଡ଼େଟ୍ ସେୟାର କରୁଛି। ପଙ୍କ ଦେଖ କେତେ ବଢ଼ିଆ ସେ ହେଇଛି। ତ ଏବେ ଏଥିରେ ଆମର ଗଛ ଲାଗିବ।
ସାଇଡ଼୍ରେ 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 ଲଗେଇ ପତ୍ର ଦେଇ ଭିତରକୁ। ବର୍ଷା ଟିକେ ହେଲା, ବେଶୀ ହେଇଯିବ।
ପଙ୍କ ପୁରା ବନିଯାଇଛି, ତା ଦେହର ଗଛ ବି ଲାଗିଗଲା। ତ ଏବେକୁ ଟିକେ ଛାଇରେ ରହିବ 2 ଦିନ, ଗଛ ନୂଆ ଲାଗିଛି ଯେହେତୁ, ତାପରେ ଯାଇକି ଆମର ରେଡ଼ି। ଏପଟେ ଯେଉଁ ପଙ୍କ ବନେଇଥିନି, ତ ଇଏ ଗୁଡ଼ାକ ଚେର ପୁରା ଭିଡ଼ି ନେଇଗଲାଣି। ତ ଇଏ ବି ବଢ଼ିଆ ସେ ପଙ୍କ ହେଇଛି, କିନ୍ତୁ ଚେର ଭିଡ଼ି ହେଇଛି। ୟାର ଚେର ସବୁ ସଫା ହେବ ଆଗକୁ। ଏ ତ ଦେଖ, ସବୁ ପତ୍ର ସବୁ ସଫା ହେବ, ଆଉ ତା ସାଥିରେ ଚେର ବି ସଫା ହେବ, ଚେର ଗୁଡ଼ା ସବୁ ଯେଉଁ ଭିଡ଼ି ହେଇଛି।
ଏଇ ଛୋଟ ପଦ୍ମଟା ଏବେ ନୂଆ ଲଗେଇଛି, ସେଇଥିପାଇଁକା ମୁଁ କ'ଣ କଲି ନା ତା ଦେହରେ ଘାସ କିଛି ମୂଳ ପକାଇ ଦେଇଛି, କାହିଁକିନା ବହୁତ ଛୋଟ ଛୋଟ ପତ୍ର ବାହାରିଛି। ଆଉ ଏଥିରେ ପାଣି ଡାଇରେକ୍ଟ ଯଦି ବର୍ଷା ହେଲା ନା, କାହିଁକିନା ଏବେ ଝିପି ଝିପି ହେବା ଆରମ୍ଭ ହେଲାଣି ନା, ଯଦି ଜୋରରେ ହେଲା ମୂଳଟା ଉପୁଡ଼ି ଆସିବ। ସେଥିପାଇଁ ଘାସ ଦେଇ ଦେଇଥିଲି। 2 ଦିନ ପରେ ତାକୁ ବାହାର କରିଦେଇଛି ସେ ଘାସଟା। ବର୍ଷା ବି ହେଉଛି 3 ଦିନ ହେଲା ଲଗାତାର। ତ ଏବେ ବଢ଼ିଆ ସେ ଦେଖ ସବୁ ଗଛର ଫୁଲ। ଏଇଟା ମୋର ପୁରୁଣା ଗଛ ଥିଲା, ତ ପୁରୁଣା ଗଛରେ ଏଇଟା ହେଉଛି ମୋର ଲାଇଟ୍ ପିଙ୍କ ଆଉ ଧଳାର ଗୋଟେ ମିକ୍ସ। ଆଉ ଗୋଟେ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ହେଉଛି ପୁରା ଧଳା, ଯେଉଁଟାରେ କି ଏବେ ଏବେ ତା'ର ଗୋଟେ ନୂଆ କୁଆ ନେଇକି ମୁଁ ଲଗେଇଛି, ଗୋଟେ ନୂଆ ରିପୋର୍ଟିଂ କରିଛି। ତ ଏସବୁ ଭିତରେ ମୁଁ କିଛି ମୂଳ ପୋତିକି ଗଛ କରିଛି ଆଉ କିଛି ମଞ୍ଜିରୁ ବି ମଧ୍ୟ ଜର୍ମିନେଟ୍ କରିଛି। ତ ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ କହିଲି କି ପଙ୍କ କେମିତି କ'ଣ ବନାଯାଏ ତା'ର ଡିଟେଲ୍ସ ଉପରେ, କିନ୍ତୁ ଏଇ ପଙ୍କକୁ ପଚିବା ପାଇଁ କ'ଣ ଦିଆଯାଏ ବି ହାଲକା ଉପରେ କହିଛି। କିନ୍ତୁ ଫର୍ଟିଲାଇଜର୍ ଗଛର ଗ୍ରୋଥ୍ ବଢ଼ାଇବା ପାଇଁ କ'ଣ ଦିଆଯିବ, ମୁଁ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ତା ଉପରେ ଆଣିବି। ଆଉ ପଦ୍ମ ଗଛରେ ଯେଉଁ କଡ଼ ଫୁଲ ଆସିଲା ପରେ ତା ସିଜିନ୍ ଅନୁସାରେ, ତାପରେ ଅଫ୍ ସିଜିନ୍ ହେଲା ମାନେ ଗଛର ପତ୍ର ବି ମଧ୍ୟ ବହୁତ ପଚିଥାଏ, ନଷ୍ଟ ହୁଏ। ସେଇ ଗଛ ନଷ୍ଟ ହେବା ସମୟରେ କେମିତି କ'ଣ ଆପଣଙ୍କ ଗଛକୁ ଯତ୍ନ ନେବେ ଆଉ କେମିତି କ'ଣ ତା'ର ଟ୍ରିଟମେଣ୍ଟ କରିବେ, ଯେମିତି ଗଛରେ ଯେମିତି ଫଙ୍ଗସ୍ ଲାଗିବନି, ଗଛ ମୂଳ ବେଶୀ ନଷ୍ଟ ହେବନି, ତ ତା ଉପରେ ବି ଆପଣମାନଙ୍କୁ ମୁଁ ଡିଟେଲ୍ସ ଉପରେ କହିବି ମୋ ଚ୍ୟାନେଲରେ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୋର ନାଲି କଇଁ ବି ଫୁଟିଛି। ନାଲି କଇଁଟା ବି ଖୁବ୍ ସୁନ୍ଦର ଦେଖିବାକୁ। ଆଉ ଆପଣମାନଙ୍କୁ ନାଲି କଇଁ ଭଲ ଲାଗୁଛି ନା ପଦ୍ମ ଭଲ ଲାଗୁଛି ନା ଧଳା ପଦ୍ମ ଭଲ ଲାଗୁଛି, ଆପଣମାନେ କହିବେ ମୋତେ। ଧଳା ପଦ୍ମଟା ମୁଁ ଏଇଠି ଫୁଲ ସେୟାର କରିନାହିଁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ସବୁ ରଖିଥିଲି ନା, ତ ସେସବୁ ଡିଲିଟ୍ କରିଦେଇଥିଲି ଷ୍ଟୋରେଜ୍ ଫୁଲ୍ ହେଇଥିଲା ବୋଲିକି। ନହେଲେ ମୁଁ ଆପଣଙ୍କ ସହିତ ଫୁଲ ବି ମଧ୍ୟ ସେୟାର କରିଥାନ୍ତି। ତ ଫଟୋ ଗୋଟେ ଅଛି, ମୁଁ ଫଟୋ ଆପଣଙ୍କ ସହିତ ସେୟାର କରିଦେବି ଭିଡ଼ିଓ ଶେଷରେ। ତ ଆପଣମାନଙ୍କୁ ଏ ଭିତରେ କେଉଁଟା ଭଲ ଲାଗୁଛି ନିଶ୍ଚିତ କହିବେ। ଆଉ ଚ୍ୟାନେଲ୍ ସହିତ ମଧ୍ୟ ସବସ୍କ୍ରାଇବ୍ କରିକି ଯୋଡ଼ି ଥାଆନ୍ତୁ, ଯେମିତିକି ମୁଁ ଆଗକୁ ବି ମଧ୍ୟ ଗୋଟେ ଖୁବ୍ ଶୀଘ୍ର ଆଣିବି କେମିତି କ'ଣ ମୁଁ ପଦ୍ମର ଯେଉଁ ଛୋଟ ଛୋଟ ସବୁ ବଲ୍ସ ଥାଏ ଆଉ ଛୋଟ ଛୋଟ ଯେଉଁ ମଞ୍ଜି ଥାଏ, ତା ଦେହରୁ କେମିତି ଆମେ ଜର୍ମିନେଟ୍ କରିପାରିବା ଆଉ ଗୋଟେ ହେଲ୍ଦି ଗଛ ବନେଇବା, ଆଉ ସେଥିରେ ଆମେ କ'ଣ କ'ଣ ଦେବା ଯେଉଁଥିରେ କି ଆମ ଗଛ ବହୁତ ଜଲ୍ଦି ଗ୍ରୋଥ୍ କରିବ ଆଉ ପତ୍ର ବି ନଷ୍ଟ ହେବନି କି ଫଙ୍ଗସ୍ ଲାଗିବନି, ଫୁଲ ବହୁତ ଜଲ୍ଦି ଫୁଟିବ। ତ ବହୁତ ଜଲ୍ଦି ତା'ର ଗୋଟେ ସୁନ୍ଦର ଟିପ୍ସ ସେୟାର କରିବି ଆପଣମାନଙ୍କ ସହିତ। ତ ଆପଣମାନଙ୍କ ଭଲ ପାଇବା ମିଳୁ ଆଉ ଏଇ ଭିଡ଼ିଓଟିକୁ ମୁଁ ଆଶା କରିବି ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। ତ ଏଇଠି ମୁଁ 2ଟା ଗ୍ଲାସ୍ରେ ଅଲଗା ଅଲଗା କରିକି ପକେଇଛି। ତ ମଞ୍ଜି ହେଉଛି ମୁଁ ଆପଣମାନଙ୍କୁ ଏବେ କହିବିନି କେମିତି କ'ଣ କରିକି ଅଲଗା ଅଲଗା କରିକି କାହିଁକି ପକେଇଛି ଆଉ ଏଥିରେ କ'ଣ ଡିଫରେଣ୍ଟ ମିଶେଇଛି। ତ ଆଗକୁ ମୁଁ ଗୋଟେ ୟା ଉପରେ ଭିଡ଼ିଓ କରିବି, ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିଥାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ, ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଯୋଡ଼ି ରହିବେ। ରହିଲି।